ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ନ୍ୟୁ ଇନଫର୍ମେସନ୍ ବା ନ୍ୟୁ ଭ୍ୟାକେନ୍ସି, ଯେଉଁଟା ଆପଣ ଦେଖିପାରିବେ ବହୁତ ସାରା ଭ୍ୟାକେନ୍ସି ଅଛି। ଟିଜିଟିର ଭ୍ୟାକେନ୍ସି ଅଛି, ତା ସହିତ ଭୋକେସନାଲ୍ ଇନଷ୍ଟ୍ରକ୍ଟର ଭ୍ୟାକେନ୍ସି ଅଛି। ତ ଆପଣମାନଙ୍କ ପାଇଁ କିଛି ଦିନ ଆଗରୁ ମୁଁ ଭ୍ୟାକେନ୍ସି ଆଣିଥିଲି, ଯେଉଁଥିରେ ଆପଣମାନଙ୍କୁ ସର୍ଟଲି ଭ୍ୟାକେନ୍ସି ରିଗାର୍ଡ଼ିଂ କିଛି କହିଥିଲି। ତ ଆପଣମାନଙ୍କ ପାଇଁ ଆଜି ଫୁଲ୍ ଡିଟେଲ୍ସ ନେଇକି ଆସିଛି, ଯେଉଁଟା ଆପଣ ଦେଖିପାରିବେ ସେ ଭ୍ୟାକେନ୍ସି ସମ୍ପୂର୍ଣ୍ଣ ଡିଟେଲ୍ସ, କ'ଣ କ'ଣ ଡକୁମେଣ୍ଟସ୍ ଆବଶ୍ୟକତା ରହିଛି, ତାର ଯୋଗ୍ୟତା କ'ଣ ରହୁଛି, ଆବେଦନ ପ୍ରକ୍ରିୟା କ'ଣ ରହୁଛି, ସବୁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କ୍ଲିୟରଲି ଆପଣମାନେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ସେଇ ଭ୍ୟାକେନ୍ସି ବିଷୟରେ। ଆପଣମାନେ ବହୁଳ ମୋତେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ଏବଂ ଏନକରେଜମେଣ୍ଟ ମିଳିବ। ତ ଦେଖନ୍ତୁ, ଭ୍ୟାକେନ୍ସି ରହିଛି ଯେଉଁଟାକି କେଭି ବା କେନ୍ଦ୍ରୀୟ ବିଦ୍ୟାଳୟ କହୁଛେ। କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଅଛି, ଆପଣ ଦେଖିପାରୁଥିବେ। ଯାହାର ଇଣ୍ଟରଭ୍ୟୁ ଡେଟ୍ ଦେଖନ୍ତୁ 25/7/2026 ଅଛି ସଟରଡେରେ। ଟାଇମ୍ ମଧ୍ୟ ମେନସନ୍ ଅଛି। ବିଫୋର୍ ଟାଇମ୍ ସବୁବେଳେ ପହଞ୍ଚିବେ, ସବୁବେଳେ ଡକୁମେଣ୍ଟ ସାଙ୍ଗରେ ନେବେ। ଦେଖନ୍ତୁ, ଯେଉଁ ପୋଷ୍ଟ ଅଛି TGT English, Mathematics, Social Science, Special Educator ଅଛି। ତା ସହିତ ATL ବା ଭୋକେସନାଲ୍ ଇନଷ୍ଟ୍ରକ୍ଟର ପୋଷ୍ଟ ଭ୍ୟାକେନ୍ସି ଅଛି। ଯେଉଁ କେଭିଟା ରହିଛି ଆମ ଓଡ଼ିଶାରେ ଅଛି, ବାଲେଶ୍ୱର ଜିଲ୍ଲାରେ ରହିଛି ଭ୍ୟାକେନ୍ସି ଅଛି। ଆପଣ ଦେଖିପାରୁଥିବେ, ବାଲେଶ୍ୱର ଜିଲ୍ଲାର କେଭିରେ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ହେଉଛି କେଭିରେ ରହିଥିଲା ଭ୍ୟାକେନ୍ସି, ସେ କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ରହିଛି ଭ୍ୟାକେନ୍ସି ଯେଉଁଟା ଟିଜିଟିର ଅନେକ ଭ୍ୟାକେନ୍ସି ଥିଲା, ଯେଉଁଟା ଆପଣ ଦେଖିପାରୁଥିବେ। ଯେଉଁଟା ରହିଛି ଆପଣମାନେ କ୍ଲିୟର ଦେଖିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁଟା ଆପଣ ଦେଖିପାରୁଛନ୍ତି ରହିଛି ଆମର ATL instructor. ଦେଖନ୍ତୁ, ଯେଉଁମାନେ BE ବିଟେକ୍ କରିଥିବେ, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଯଦି ସେମାନଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ରହିଛି କିମ୍ବା କମ୍ପ୍ୟୁଟର ଆପ୍ଲିକେସନ୍ ଅଛି, ତାହେଲେ ସେମାନେ ଡିଜାରେବଲ୍ ପାଇବେ। ସେଇଭଳି ଟିଜିଟି ଦେଖନ୍ତୁ, ଯେଉଁମାନେ ମେନସନ୍ ଅଛି, ଦେଖନ୍ତୁ, not exceeding 65 years, age limit ମଧ୍ୟ ମେନସନ୍ ଅଛି। ଆଉ ସମସ୍ତେ ଆପଣଙ୍କର କନସର୍ନ ସବଜେକ୍ଟସ୍ ମାନଙ୍କରେ ଆପଣ ଗ୍ରାଜୁଏସନ୍ ରହିଥିବା ଦରକାର, ତା ସହିତ ବିଇଡ଼ି କରିଥିବେ, ତାହେଲେ ଆପଣମାନେ ଇଲିଜିବଲ୍ ହୋଇପାରିବେ। ଠିକ୍ ଅଛି। ଆଉ ଯଦି ଟିଚର ଏଲିଜିବିଲିଟି ଟେଷ୍ଟ କ୍ୱାଲିଫାଇ କରିଛନ୍ତି, ତାହେଲେ ଅଧିକା ପ୍ରିଫରେନ୍ସ ପାଇବେ। ସେଇଭଳି ଦେଖନ୍ତୁ, ସ୍ପେଶାଲ ଏଜୁକେଟର ମଧ୍ୟ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମଧ୍ୟ ଯୋଗ୍ୟତା ମଧ୍ୟ ମେନସନ୍ ମଧ୍ୟ ରହିଛି। ଏହାପରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ଗୋଟେ ଅଛି, ଯେଉଁଟା ଆପଣଙ୍କ ସାଙ୍ଗରେ ମଧ୍ୟ ଡକୁମେଣ୍ଟସ୍ ଇଣ୍ଟରଭ୍ୟୁ ସମୟରେ ବା ସାକ୍ଷାତକାର ସମୟରେ ସବମିଟ୍ କରିବେ। ଓରିଜିନାଲ୍ ଜେରକ୍ସ, ଓରିଜିନାଲ୍ ସବୁ ଡକୁମେଣ୍ଟସର, ତା ସହିତ ଜେରକ୍ସ କପି ମଧ୍ୟ, ଆଇଡେଣ୍ଟି ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ରହିଛି। ସବୁକିଛି ସାଙ୍ଗରେ ନେଇକି ଯିବେ। ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍, ଯେଉଁଟା ଆମ ଡେସ୍କ୍ରିପସନ୍ରେ ପାଇଯିବେ। ଡେସ୍କ୍ରିପସନ୍ ସବୁ ଡିଟେଲ୍ସ ପାଇବା ସହିତ ଆପ୍ଲିକେସନ୍ ଫର୍ମାଟ୍ ପାଇଯିବେ। ଠିକ୍ ଅଛି। ଯଦି ଏହାପରେ ଏହି ରିଗାର୍ଡ଼ିଂ କିଛି ବି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମୋତେ କହିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସପୋର୍ଟ କରିବେ।